ଯୁକ୍ତିଠାରୁ ନୀରବତା ଭଲ, ପ୍ରତିଶୋଧ ନେବାଠାରୁ ରାସ୍ତା ବଦଳେଇ ଦେବା ଭଲ, ଆଉ ସ୍ୱାର୍ଥବାଦୀ ମଣିଷମାନଙ୍କ ସହିତ ଚାଲିବା ଅପେକ୍ଷା ଏକା ଚାଲିବା ଅନେକ ଭଲ। ଏହି ତିନୋଟି ଜିନିଷ ପାଇଁ ମଣିଷ ସବୁବେଳେ ଧୋକା ଖାଇଥାଏ। ନିଜଠାରୁ ଅଧିକ କାହାକୁ ବିଶ୍ୱାସ ଓ ଭରସା କରିବା, କାହାକୁ ଅତିଶୀଘ୍ର ଆପଣାର କରିବା ଏବଂ କାହାକୁ ନିଜଠାରୁ ଅଧିକ ଗୁରୁତ୍ୱ ଦେବା। କିଛି ଲୋକଙ୍କ ସହିତ ଏମିତି ଭଲ ପାଇବା ହୋଇଯାଇଥାଏ ଯେ ସେ ଆମ ସହିତ ଛଳନା କରୁଛନ୍ତି ଜାଣିବା ପରେ ମଧ୍ୟ ତାଙ୍କ ପ୍ରତି ଆମର ଭଲ ପାଇବା କେବେ କମିନଥାଏ। ଧନ ଜନ ସବୁ ପାଖରେ ଥାଇ ବି ଜୀବନରେ ଶାନ୍ତି ନାହିଁ, ସମ୍ପର୍କ ଡୋରିରେ ଛନ୍ଦି ହୋଇ ସବୁ ହସିବାର ବାଟ ନାହିଁ। ସମ୍ପର୍କ ସେହିଠାରେ ଅଧିକ ସମୟ ତିଷ୍ଠି ରହିଥାଏ ଯେଉଁଠାରେ ଶବ୍ଦ କମ୍, ବୁଝାମଣା ଅଧିକ ଥାଏ, ବିବାଦ କମ୍, ଭଲ ପାଇବା ଅଧିକ ଥାଏ, ଆଉ ସନ୍ଦେହ କମ୍, ବିଶ୍ୱାସ ଅଧିକ ଥାଏ। ତୁମେ ଯଦି ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିବ, ତେବେ ତୁମ ଜୀବନରେ ମଧ୍ୟ କେବଳ ଭଲ ହିଁ ଘଟିବ। ଏହା ହିଁ ପ୍ରକୃତିର ନିୟମ ଅଟେ। ନିଜେ ଖୁସିରେ ନ ରହିପାରିବାର ଉତ୍ତରଦାୟୀ କେବଳ ନିଜେ ହିଁ ଅଟ। ତୁମେ ଯଦି ଖୁସି ରହିବା ପାଇଁ ଅନ୍ୟମାନଙ୍କ ଉପରେ ଭରସା କରିବ, ତେବେ ଜୀବନରେ କେବଳ ଦୁଃଖ ହିଁ ଦୁଃଖ ପାଇବ।